ଆମେ କାହାକୁ ବନ୍ଧୁ ବୋଲି ଭାବିବା?
କାହାକୁ?
କାହାକୁ ଆମେ ପ୍ରକୃତର ବନ୍ଧୁ ବୋଲି ଭାବିବା? ଶୁଣିଯା ଝିଅ।
ହଁ।
ଆଗ ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ, ବୁଦ୍ଧିରେ ବା ମନ୍ତ୍ରୀ ନହି। ଆଏ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ।
ସୁଜନେ,
ଆହା
ଏଇ ସାତ କଥା ମନେ ରଖିବା।
ମା, ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ।
ତୋଷିବ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗ୍ରାମର ଜଣେ ଉଚ୍ଚ ଲୋକ ହେଇଥିବ,
ହଁ। ହଁ।
ହଁ।
ଗୋଟେ ନ୍ୟାୟଟି ସମାଧାନ କରିପାରିବନି। ରାଜା ହେଇଥିବ, ପ୍ରଜାମାନଙ୍କର ଦୁଃଖ ବୁଝିପାରିବନି। ଦାଣ୍ଡରେ ଲୋକେ କହିବେ, ଉଚ୍ଚ କୂଳରେ ଜନ୍ମ ହେଲା, ଉଚ୍ଚ ଲୋକଟି ସିନା ହେଲା, ଆରେ ପରଲୋକର ଦୁଃଖ ବୁଝିପାରିଲା ନାହିଁ, ତା ହୃଦୟ କେବେ ନିର୍ମଳ ନାହିଁ।
ନାହିଁ।
ନା ଧନୀ ହେଇଥିବ, ପାଞ୍ଚଟା ପେଟକୁ ଯଦି ପାଞ୍ଚ ମୁଠା ଦେଇପାରିବନି, ସେ ଧନର ଯୋଗ୍ୟ ନାହିଁ। ଭକ୍ତ ହେଇଥିବ, ଭଗବାନଙ୍କୁ ଯଦି ପୁଷ୍ପହାର ଟିକେ ଦେଇପାରିବ ନାହିଁ, ତୁଳସୀ ପତ୍ରଟେ ଦେଇପାରିବ ନାହିଁ, ଭକ୍ତରେ କେବେ ଗଣନା ହେଇପାରିବ ନାହିଁ। ଆଉ ଗୋଟେ ପଦ କହିବି। ଆହେ ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ।
ପୋଷିବ।
ମୋର ମା ନିର୍ମଳ କେମନ୍ତ ଜାଣିବ, ସ୍ୱାମୀର ଚରଣ ଘଷିବ। ଆଏ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ।
ଆଏ ସୁଜନେ, ରଖିବ।
ମା, ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ।
ହଁ।
ହଁ।
ମୁଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ନାଟକ କଲେ ଏ କଥା କହୁଛି।
କଣ?
ବାପାଟିଏ ହେଇଥିବେ, ପାଞ୍ଚଟା କୁଟୁମ୍ବ ଜନ୍ମ କରିବେ।
ହଁ।
ବାପା ହେଇଥିବ, କୁଟୁମ୍ବକୁ ଯଦି ବୁଦ୍ଧି ଦେଇପାରିବନି, 5 ଟଙ୍କା ଉପାର୍ଜନ କରି ନିଜ ଭାର୍ଯ୍ୟା ହାତରେ ଦେଇପାରିବନି, ଦାଣ୍ଡରେ ଲୋକେ କହିବେ, ବାପାଟି ଦେଖିବାକୁ ସିନା ସୁନ୍ଦର,
ହଁ। ନାହିଁ। କଣ?
ହଁ।
କୁଟୁମ୍ବକୁ ପ୍ରତିପାଳିତ କରିପାରିଲା ନାହିଁ।
ନାହିଁ।
ଯୋଉ ବାପା 5 ଟଙ୍କା ଉପାର୍ଜନ କରି ନିଜ ଭାର୍ଯ୍ୟା ହାତରେ ଦେଇପାରୁଥିବ, ପଖାଳ ଭାତ ଦିଟା ଖାଇ ମଧ୍ୟ କୁଟୁମ୍ବକୁ ଯଦି ପଛରେ ବୁଲେଇକି ବୁଦ୍ଧି ଦେଇପାରିବ, ତାକୁ କୁହାଯାଏ ଗୁଣିକର ବାପା।
ହଁ। ଆଚ୍ଛା। ହଁ। ଆରେ ପଖାଳ ଖାଇକିରି ମାଇବୁ ବସୁଛୁ ନା?
ଭାଇଆ, ଆଉ ଗୋଟେ କଥା କହୁଛି,
ହଁ।
ମୋ ମା ମାନେ ଯେତେ ବସିଛ,
ଆଚ୍ଛା।
ହଁ।
ଆମେ ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି ମା,
ନାହିଁ।
ହାତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବାନି,
ନା।
ନାହିଁ।
ବା ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି।
ନା।
ନାହିଁ।
ଗୋଟେ ମାର ଜନ୍ମ ପର ପର ହାତ ଯୋଉଦିନ ଧରିବ, ସ୍ୱାମୀ କି ଦେବତା ପରି ମାନିବ,
ହଁ।
ଆଚ୍ଛା।
ସ୍ୱାମୀ ଯୋଉଠି ଥିଲେ ମଧ୍ୟ ମୋର ବୋଲି କହିବ, ତାକୁ କୁହାଯାଏ ଗୁଣିକର ସ୍ତ୍ରୀ।
ସ୍ତ୍ରୀ।
ଆଉ ଦରକାର ପଡ଼େ ଆଣେ ରହିଗଲା ରାନ୍ଧିବି, ମୋରେ ରହିଗଲା।
ମୋର ଜଳା କାନ୍ଦିବି, ମରେ କିଆ ଗଲାନି ଖା ସେ ଘାଟି ସେନ୍ତୁଳିକିରି ମୋର ଖାଇଲା।
ଆରେ ଯଦି ଦରକାର ପଡ଼ିଲେ କହିବ ମୋର ବୋଲି, ଦରକାର ପଡ଼ିଲେ କହିବ କାହାର ବୋଲି।
ହଁ। ହଁ।
ସେ ହୃଦୟ ନିର୍ମଳ ନାରୀ ନାହିଁ।
ନା।
ଯୋଉ ନାରୀ ପର ପୁଅକୁ ହାତ ଧରିବ, ସେ ଯୋଡ଼େ ଥିଲେ ମଧ୍ୟ ମୋର ବୋଲି ଯୋଉ ନାରୀ କହିବ, ତାକୁ କୁହାଯାଏ ଗୁଣିକର ନାରୀ।
ହଁ। ହଁ। ନାରୀ।
ଆରେ ବାବାୟା, ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ହଁ।
ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ହେ ସୁଜନ, ଏଇ କଥା ମନେ ରଖିବା। ଆଏ ସୁଜନ, ହେ ସୁଜନ, ଏଇ କଥା ମନେ ରଖିବା।
ନିର୍ମଳ କେମନ୍ତ ଜାଣିବା, ନିର୍ମଳ କେମନ୍ତ ଜାଣିବା, ପିତା ମାତାଙ୍କୁ ଯେ ପୋଷିବ। ଆହେ ସୁଜନ ହେ ସୁଜନ, ଏଇ କଥା ମନେ ରଖିବ। ବାପରେ ହେରି ବାୟା, ଏ ପୁଅ ଭାଙ୍ଗରା, ଆଜି ବୁଲେ ନା ପୁଅ, ସକାଳୁ ବୁଲିବୁ ତାର ତା ମନେ ରଖିବ।
ବଚନକୁ ପାଳିବ, ଆହେ ସୁଜନ, ଏହି କଥା ମନେ ରଖିବ। ସୁଜନ ହେ ସୁଜନ,
ଏହି କଥା ମନେ ରଖିବ, ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
କଣ ରେ ପୁଅ ଷଣ୍ଢ ପରି ହଉଛୁ? ଏ ଜାଣିବ ପିତା ମାତାଙ୍କୁ ଯିଏ ପୋଷିବ, ଝିଅ ନିରିମଳ କେମନ୍ତ ଜାଣିବ ମାର ବଚନ ପାଳିବ।
ହଁ। ପାଳିବ।
ମା
ହଁ।
ପୁଅର ହୃଦୟ ନିର୍ମଳ।
ହଁ।
ଏ ପ୍ରୟୋଜନାର୍ଥେ ମିତ୍ର ଧର୍ମ ପ୍ରୟୋଜନାର୍ଥେ ପତ୍ନୀ ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର।
ହଁ।
ଗୋଟେ ପୁଅକୁ ବାପା ମା ପାଞ୍ଚଟା ଝିଅ ଜନ୍ମାଇଥିଲେ ମଧ୍ୟ ବାପା ମା ଗର୍ଭର ଯଦି ପୁଅଟିଏ ଜନ୍ମ ନାହିଁ, ତାହେଲେ ସେ ମାର ମନ ଶାନ୍ତି ନାହିଁ କି ସେ ବାପାର ମନ ଶାନ୍ତି ନାହିଁ।
ହଁ। ଚାଇଲା ଚାଇଲା ହଁ। ନା।
କାହିଁକି ଜାଣିଛୁ?
ହଁ।
କାହିଁକି ଜାଣିଛୁ?
କାହିଁକି?
ଆରେ ପୁଅଟିଏ ଜନ୍ମ କରନ୍ତି ଲୋକେ କହନ୍ତି ଝିଅ ଜନ୍ମ ପରକୁ, ପୁଅ ଜନ୍ମ ଘରକୁ।
ହଁ। ଘରକୁ।
ଆରେ ପୁଅଟିଏ ଜନ୍ମ କରିବେ,
ହଁ।
ବାପା ମାର ଅନ୍ତିମ ସମୟରେ
ହଁ।
ପୁଅ ଜନ୍ମ କରିଥିଲେ ମୁଖରେ ମୁଖାଗ୍ନି ଟିକେ ଦେଇପାରିବ ବା ପିଣ୍ଡକୁ କୃତାର୍ଥ କରିପାରିବ। ବାବୁ ଆଜି କଥାଟିଏ କହିବି, ତିନିଟା ପୁଅ ଜନ୍ମ ହେଇଛନ୍ତି, ବାପାଙ୍କର ଅମରାତ୍ମାର ସଦ୍ଗତି, ବାପାଙ୍କୁ କ୍ରିୟାକର୍ମ ବା ବାପାଙ୍କର ପିଣ୍ଡକୁ ଦାନ,
କିଏ ସେ? ହଁ। ହଁ।
ହଁ।
ଦାନ।
ଏତିକି କରିବା ଯୋଉ ଗୋଟେ ପୁଅ ଦରକାର।
ଦରକାର।
ମାତ୍ର ପୁଅ ମାନେ ମା ଗର୍ଭରୁ ଜନ୍ମ ହେଲା ପରେ 5 ବର୍ଷ ମଧ୍ୟରେ କ୍ଷୀର ଖାଇବେ, ମାର ପଛରେ ବୁଲିବେ।
ହଁ। ବୁଲିବେ।
ଯୁଗ ପଳେଇ ଆସିଲା, 25 ବର୍ଷ ହେଇଗଲା ପରେ ଆରେ ଯେତେବେଳେ କୋଳକୁ ପର ଘରର ଝିଅ ପଳେଇ ଆସିବ, ଯୋଉ ପୁଅ ମୋ ବାପା ମା କୋଉଠି ଅଛି ବୋଲି ତୁଣ୍ଡେଇବ ନାହିଁ, ମୋ ବାପା ମା ଖାଇଲେ କି ନ ଖାଇଲେ ବୋଲି ପଚାରିବ ନାହିଁ, ସେ ପୁଅ ଏରୋପ୍ଲେନରେ ବୁଲିବ ବା ରାଜଗାଦିରେ ବସିବ, ତା ପଛରେ ଗୋଟେ ବୋର୍ଡ ମରା ହେଇଯାଏ।
ହଁ। ବୁଲିବ। ହଁ। ହଁ।
ଲୋକେ କହିବେ ବଡ ଲୋକଟିଏ ହେଲା, ବଡ ବୁଦ୍ଧି କରିକିରି ବଡ ଚାକିରି ଖଣ୍ଡେ କଲା, ମାର ବାପା ମାକୁ ଯଦି ପଚାରିବ ନାହିଁ, ସେ ପୁଅ ସ୍ୱର୍ଗରେ କେବଳ ବାସ ନାହିଁ।
କଣ? ହଁ। କଲା। ନାହିଁ। ହଁ।
ଯୋଉ ପୁତ୍ର ପିତାମାତା ସେବା କରୁଥିବ,
ହଁ।
ଇହକାଳେ ସେହି ପୁତ୍ର ପୁଣ୍ୟାତ୍ମା ବୋଲାଇବ।
ହଁ।
ଯୋଉ ପୁତ୍ର ପିତାମାତା ସେବା ନ କରଇ, ରାଜପଦ ପାଇଥିଲେ ନର୍କରେ ପଡ଼ଇ।
ହଁ।
ବଡ ଘର ହେଇଥିଲେ ମଧ୍ୟ ବାପା ମା ବୋଲି ଯୋଉ ବାପା ମା ଗର୍ଭରୁ ଜନ୍ମ କରିଥିବେ, ଯୋଉ ମା 5 ବର୍ଷ କ୍ଷୀର ଖୁଆଇକି ସେ ଲୋକ ବୋଲା ପରି ବିଷ୍ଟାରେ କୁଟା ଦେଇକି ମଧ୍ୟ ମୋ ସନ୍ତାନଟା ଭଲ ଥାଉ ବୋଲି ଯୋଉ ପୁଅ ଯୋଉ ମା ଚାହିଁଥିବ, ସେ ମାର ପେଟକୁ ଯଦି ଯୋଉ ପୁଅ ଚିହ୍ନିବନି,
ହଁ। ହଁ।
ହଁ।
ସେ ପୁଅ ଗୁଣିକର ହେଲେ ମଧ୍ୟ ବାପା ମା ପାଖରେ କେବେ ହେଲେ ମଧ୍ୟ ଛୋଟ କାହିଁକି ରହିବ।
ଏଛି। ବେଶ।
ପଖାଳ ଭାତ ଦିଟା ଦେଲେ ମଧ୍ୟ ବାପା ମାର ମନ ଶାନ୍ତି।
ହଁ।
ଯୋଉ ପୁଅ ବାପା ମାକୁ ବୃଦ୍ଧ କାଳରେ ତୁଣ୍ଡେଇବ, ବାପା ମା ବୋଲି ଡାକିବ, ମୁଠେ ଅନ୍ନ ଦେଇପାରିବ, ସେ ପୁଅ 50 ଟଙ୍କାର କୁଲି ଖଟିଥିଲେ ମଧ୍ୟ
ହଁ। ହଁ। ହଁ।
ହଁ।
ବାପା ମାର ସେବା କଲେ ତାକୁ ରାଜପଦ ଠାରୁ ମଧ୍ୟ ମହାନ ପଦ କେବଳ ପ୍ରାପ୍ତି ହେବ।
ହେବ।
ହବ।
ମା ଶୁଣିପାରୁଛୁ?
ହଁ। ହଁ।
ଝିଅ ଜନ୍ମଟା କଣ ଜାଣିଛୁ?
କଣ?
ମା ଝିଅ ଜନ୍ମ କହିବି ଏବେ ଯୋ ହଲ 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 ପାଖରେ ପାଖରେ ହଉଛ, କିଏ ମାଇଣ୍ଡ କରନଲ ଝିଅ।
କୁହ। ହଁ।
କଳିଯୁଗ ମୋବାଇଲି ଏ ଦୁନିଆକୁ କରିଦେଲା ଘାଇଲି।
ଚାଲା।
ସତ ନା ମିଛ? କବି ଲେଖୁଛି, ହାଇ ହାଇ ରେ କଳିଯୁଗ ମୋବାଇଲି ଏ ଦୁନିଆକୁ କରିଦେଲା ଘାଇଲି, ପଠାଉଛନ୍ତି କେତେ ମେସେଜ, ହୋଇଯା ଧୀରେ ଧୀରେ ସାଇଜି।
ଏ ଦୁନିଆ।
ସତ ନା ମିଛ ଆଜ୍ଞା? କୋ ବାପା ଜାଣିବେନି, କୋ ମା ଜାଣିବେନି। କହୁଛନ୍ତି ହ୍ୱାଟ୍ସଆପ ଖୋଲି ଦେବୁ ତୋହର, ଦେଖା ଦେଖି ହେବା ତୋର ମୋର। ସତ ନା ମିଛ ପୁଅ?
ସତ।
ଏ ଦୁନିଆ ପରିବର୍ତ୍ତନ। ଯୋଉ ଝିଅ ବାପା ମାର କଥାକୁ ମାନିବ, ମୁଣ୍ଡ ଲୁହାଇ ଦାଣ୍ଡରେ ଚାଲିବ, ପାଞ୍ଚ ଅକ୍ଷର ପାଠ ପଢିବ, ବାପା ମାର ନାଁ ଶ୍ୱଶୁର ଘରକୁ ମଧ୍ୟ ଶ୍ୱଶୁରର କୂଳ କୁଟୁମ୍ବକୁ ନା,
ହଁ।
ନା।
ତାକୁ କୁହାଯାଏ ଗୁଣିକର ଝିଅ।
ଝିଅ।
ଆଲୋ ମା, ତମେ କହିଲ ବନ୍ଧୁ ବୋଲି। ଆଲୋ ବନ୍ଧୁ ନିରିମଳ କେମନ୍ତ ଜାଣିବା, ଦୂରୁ ଦେଖି ଯେବେ ହସିବ। ବନ୍ଧୁ ନିରିମଳ କେମନ୍ତ ଜାଣିବା, ଦୂରୁ ଦେଖି ଯେବେ ହସିବ। ହସିବ ଆଏ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ। ତମେ କହିଲ ବନ୍ଧୁ ବୋଲି, ପ୍ରକୃତରେ ବନ୍ଧୁ କିଏ?
କିଏ?
ପ୍ରକୃତରେ ବନ୍ଧୁ କାହାକୁ କିଏ ତମେ କହିଲ? ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ। ଦୁର୍ଭିକ୍ଷ ପଡୁଥିଲେ କାହାକୁ କିଏ ଉଦ୍ଧାର କରିଥିଲେ? ଚାରିପଦ ବର୍ଣ୍ଣିତ ହେବ। ବନ ପ୍ରାସ ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ଶ୍ରେଷ୍ଠତମ କାବ୍ୟ ହେଉଛି ବୈଦେହୀ ଈଶ ବିଳାସ।